ପଶ୍ୟାନାಂ ସସ୍ୱଦାସେ ଚନକମଣିମୟା ମନ୍ଦ ସନ୍ଦର୍ଭ ବେଶଃ ଭ୍ରାଜଚ୍ଛୋଭା ବିଶେଷ ସବିଧତର ସୁଧା ପୂରଗୌରାଙ୍ଗଶେଷଃ ଭକ୍ତାନୁଗ୍ରାହକେଶ ସ୍ମିତଲଳିତ କୃପା ପାଙ୍ଗଭଙ୍ଗୈରଶେଷ ଶ୍ରେୟସ୍କୃନ୍ମାନସେ ମେ ସତତମୁଦୟତାಂ ଶ୍ରୀ ଜଗନ୍ନାଥ ଏଷ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ଶ୍ରୀକ୍ଷେତ୍ରରେ ଯେଉଁ ଯଜ୍ଞ ବାସ୍ତୁ ଏବଂ ପରିକ୍ରମା ମାର୍ଗ ଲୋକାର୍ପଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ସେ ଯଜ୍ଞ କ୍ରିୟାର ଏଇ ହେଉଛି ଶୁଭ ସଂକେତ ଯେ ବୃଷ୍ଟି ଅତି ମଧୁର ଭାବରେ ଆଜି ଆର୍ଦ୍ର କରିଛି ଏ ଶ୍ରୀକ୍ଷେତ୍ର ମାଟିକି। ଆମେ ଏଇଠି କହି ରଖିବା ଦରକାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ଅବଗତି ନିମନ୍ତେ କୁହାଗଲା ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ ଆଦିତ୍ୟମୁପତିଷ୍ଠତେ ଆଦିତ୍ୟା ଜାୟତେ ବୃଷ୍ଟି ସ୍ତତଃ ସ୍ତତଃ ତସ୍ମାଦନ୍ନ ରନ୍ନମ ତତଃ ପ୍ରଜା ବୃଷ୍ଟେ ରନ୍ନମ ତତଃ ପ୍ରଜା ବୃଷ୍ଟେ ରନ୍ନମ ତତଃ ପ୍ରଜା। ତେଣୁ ଆଦିତ୍ୟମୁପତିଷ୍ଠତେ କାହାକୁ ଯାଏ ନା ଅଗ୍ନୌ ପ୍ରାସ୍ତାହୁତି, ଅଗ୍ନିରେ ଦିଆଯାଉଥିବା ଆହୁତି ଆଦିତ୍ୟ ମଣ୍ଡଳକୁ ସ୍ପର୍ଶ କରେ ଏବଂ ଆଦିତ୍ୟା ଜାୟତେ ବୃଷ୍ଟି, ଆଦିତ୍ୟଙ୍କ ଠାରୁ ବୃଷ୍ଟି, ବୃଷ୍ଟେ ରନ୍ନମ ତତଃ ପ୍ରଜା। ତେଣୁ ଏଇ ଯେଉଁ କଥାଟି ଆଜି ତାହା ସାକାର ହେଇଛି ଏବଂ ଏହା ଏକ ଶୁଭ ସଂକେତ। ଆମେ ତିନୋଟି କଥାକୁ ଆପଣଙ୍କ ଆଗରେ ରଖିବୁ ଦର୍ଶକ ବନ୍ଧୁ, ଯେ ଅନେକ ସମୟରେ ଆମର ଶାସ୍ତ୍ରୀୟ ଦିଗନ୍ତ ଏତେ ବ୍ୟାପ୍ତ ଯେ ଆମେ ନିର୍ଦ୍ଦିଷ୍ଟ ଗ୍ରନ୍ଥକୁ ନେଇ ଆମର ସନାତନ ଆର୍ଯ୍ୟ ପରମ୍ପରାକୁ ଗୋଟିଏ ମତରେ ଆବଦ୍ଧ କରିପାରିବା ନାହିଁ। ଯେମିତି ଟିକିଏ ପୂର୍ବରୁ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା କହୁଥିଲେ ଯେ ମତ ହେଉଛି ନୈକେ ମୁନିର୍ଜସ୍ୟ ମତଂ ପ୍ରମାଣମ। ତେଣୁ ନୈକୋ ମୁନିର୍ଜସ୍ୟ ମତଂ ପ୍ରମାଣମ, ଯଦି ମତ ଗୋଟିଏ ମୁନିଙ୍କର ହେଇଥାନ୍ତା ତାହେଲେ ସେ ଗୋଟିଏ ମତକୁ ନେଇ ସମସ୍ତେ କାର୍ଯ୍ୟ କରିଥାନ୍ତେ। କିନ୍ତୁ ଆପଣଙ୍କ ଅବଗତି ନିମନ୍ତେ ଆମେ କହୁଛୁ, ଏଇ ଯେଉଁ ପୌଷ ମାସରେ ଯଜ୍ଞ, ପଞ୍ଚମୀ ଷଷ୍ଠୀ ସପ୍ତମୀ ତିଥିରେ ଯଜ୍ଞ, ଶତଭିଷା ରେବତୀ ନକ୍ଷତ୍ରରେ ଯଜ୍ଞ ଏବଂ ଆଜି ସପ୍ତମୀ ତିଥିରେ 1:15ରେ ପୂର୍ଣ୍ଣାହୁତି। ଇଏ ଚାରୋଟି ଯାକର ଶାସ୍ତ୍ରୀୟ ସିଦ୍ଧାନ୍ତ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଠିକ୍ କି ନାହିଁ ତା ମଧ୍ୟ ଆପଣଙ୍କ ଆଗରେ ରଖାଯାଇଛି, ଆଉ ଥରେ ରଖାଯିବ। ତେଣୁ ଆପଣମାନଙ୍କର ଅବଗତି ନିମନ୍ତେ ପୌଷ ମାସରେ ଯଜ୍ଞ କରଣୀୟ କି ନାହିଁ ସେ ସଂକ୍ରାନ୍ତରେ ଆମେ ପୂର୍ବରୁ ଆପଣଙ୍କୁ ଯେଉଁ ସୂଚନା ଦେଇଥିଲୁ ଦର୍ଶକ ବନ୍ଧୁ, ତାକୁ ଆଉ ଥରେ ଆପଣମାନଙ୍କ ଅବଗତି ନିମନ୍ତେ ଏଠି ରଖୁଛୁ ଯେ ପ୍ରଥମେ ଯେତେବେଳେ ପୌଷ ମାସ କଥା ବିଚାରକୁ ନିଆଯାଉଛି, ନାରଦ ସଂହିତାରେ କୁହାଗଲା ଫାଲ୍ଗୁନେ ବାଥ ଚୈତ୍ରେ ବା ମାଘ ବୈଶାଖୟୋରପି ଜ୍ୟେଷ୍ଠ ମାସେ ତଥା ପୌଷେ ବିଷ୍ଣୁ ଜାଗ ପ୍ରଶସ୍ୟତେ। ଏଠି କାହା ପାଇଁ ଉଦ୍ଦେଶ୍ୟ, କାହାର ଜାଗ ହେଉଛି? ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ବିଷ୍ଣୁ ଜାଗ ହେଉଛି ଏବଂ ତାହା ବାସ୍ତୁର ଉଦ୍ଘାଟନ ବା ବାସ୍ତୁର ଉନ୍ମୋଚନ ପାଇଁ। ତେଣୁ ଯେଉଁଠି ବିଷ୍ଣୁ କ୍ଷେତ୍ରରେ ଜାଗ ହେବ ସେଇଠି ନାରଦ ସଂହିତା ଏ ମତ ଦେଇଛନ୍ତି। ପୁଣି ଆପଣ ପ୍ରଶ୍ନ ଆମର ଅଛି ଯେ ପଞ୍ଚମୀ ଷଷ୍ଠୀ ସପ୍ତମୀ ତିଥି ଯୋଗ୍ୟ କି ନାହିଁ ଏ ଯଜ୍ଞ ପାଇଁ, ତାର ମଧ୍ୟ ଉତ୍ତର ସେଇ ନାରଦ ସଂହିତାରେ କୁହାଯାଇଛି, ଦ୍ୱିତୀୟା ପଞ୍ଚମୀ ଷଷ୍ଠୀ ସପ୍ତମୀ ନବମୀ ତଥା ଦ୍ୱାଦଶୈକାଦଶୀ ଗ୍ରାହ୍ୟା ବିଷ୍ଣୁ ଜାଗସ୍ୟ କର୍ମଣି। ତେଣୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ପଞ୍ଚମୀ ଷଷ୍ଠୀ ସପ୍ତମୀ ଏ ତିନି ତିଥି ବିଷ୍ଣୁ ଜାଗ ପାଇଁ ପ୍ରଶସ୍ତ, ଏକୁ ମଧ୍ୟ ଆମର ଶାସ୍ତ୍ରକାରମାନେ ଉଲ୍ଲେଖ କରିଛନ୍ତି ଏବଂ ଏହା ନିର୍ବିବାଦରେ ଗ୍ରହଣୀୟ ହେବା ରେ କୌଣସି ବାଧା ନାହିଁ। ତୃତୀୟ, ଆମେ ଯେତେବେଳେ କହୁଛେ ଯେ ଯେଉଁ ବିଷ୍ଣୁ ଜାଗ ହବ ଏବଂ ଏଇ ଯେଉଁ ତିଥି ଗଲା ନକ୍ଷତ୍ରର କଥା, ଆମେ ଯେତେବେଳେ 15, 16, 17 ତିନି ତିଥିର କଥା କହୁଛେ, ସେଠି ପ୍ରଥମେ ଶତଭିଷା ନକ୍ଷତ୍ର ଠାରୁ ଆରମ୍ଭ କରି ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ, ଶତଭିଷା, ପୂର୍ବଭାଦ୍ର ଆଉ ରେବତୀ, ଇଏ ତିନି ନକ୍ଷତ୍ର 3 ଦିନ ପଡ଼ିଲେ।
ଶତଭିଷା ନକ୍ଷତ୍ର ଆଉ ରେବତୀ ନକ୍ଷତ୍ର, ଇଏ ଦୁଇ ନକ୍ଷତ୍ର ଯଜ୍ଞ ପାଇଁ ପ୍ରସିଦ୍ଧ। ଏକଥା ମଧ୍ୟ ନାରଦ ସଂହିତା କହୁଛନ୍ତି। କହିଲେ ଆର୍ଦ୍ରା ଶତଭିଷା ସ୍ୱାତି ରୋହିଣୀ ଶ୍ରବଣଂ ମୃଗ ପୂର୍ବାଷାଢ଼ୋତ୍ତରାଷାଢ଼ା ଜ୍ୟେଷ୍ଠା ଶ୍ଳେଷା ଚ ରେବତୀ ଚିତ୍ରା ହସ୍ତା ଧନିଷ୍ଠାସ୍ୟା ଧନୁରାଧା ଚ ସିଦ୍ଧିଦା ପୁନର୍ବସୁର୍ଗୁରୋର୍ବାରେ ଦ୍ୱାଦଶ୍ୟାଂ ଶ୍ରବଣେ ତଥା ମୃଗଶୀର୍ଷେ ତଦା ଯୋଗେ ବିଷ୍ଣୁ ସର୍ବାର୍ଥ ସାଧକ। ତେଣୁ ଯେତେବେଳେ ଇଏ ଦୁଇ ନକ୍ଷତ୍ର ଆରମ୍ଭ ଦିବସ ଏବଂ ପୂର୍ଣ୍ଣାହୁତି ଦିବସ, ମୃଗଶିରା ଏବଂ ରେବତୀ, ଆଜି ଯେଉଁ 17 ତାରିଖ ଜାନୁଆରୀ ସପ୍ତମୀ ତିଥି ଆଉ ରେବତୀ ନକ୍ଷତ୍ର, ତେଣୁ ରେବତୀ ନକ୍ଷତ୍ର ବିଷ୍ଣୁ ଯାଗ ପାଇଁ ପ୍ରଶସ୍ୟ ଏବଂ ପ୍ରଶସ୍ତ ବୋଲି ନାରଦ ସଂହିତା କହିଲେ। ଏବେ ଆସିବା ଆମର ଯଜ୍ଞର ପୂର୍ଣ୍ଣାହୁତି ସମୟକୁ। ଆମେ ମାହେନ୍ଦ୍ର ବେଳା ଆଉ ଅମୃତ ବେଳା ଦୁଇଟି ଜାଣେ। ବିଶେଷ ଭାବରେ ମାହେନ୍ଦ୍ର ବେଳାଟା ଯାତ୍ରାସୁ ମାହେନ୍ଦ୍ର ବେଳା, ଯାତ୍ରାକାଳୀନ ସମୟରେ କୌଣସି ଜାଗାରେ ଆମେ ଗମନ କରିବାକୁ ଥିଲେ ମୁଖ୍ୟତଃ ମାହେନ୍ଦ୍ର ବେଳା ଦର୍ଶନୀୟ। ଆଜି ଯେଉଁ ବେଳାରେ ଆମର ପୂର୍ଣ୍ଣାହୁତି ହେବେ, କୋହିନୂର ପ୍ରେସ୍ ପଞ୍ଜିକା ଯାହାକୁ ଆମେ କହୁଛେ, କୋହିନୂର ପ୍ରେସ୍ ପଞ୍ଜିକା ମତରେ ଏ ମାହେନ୍ଦ୍ର ବେଳା ଆଜିର ବେଳାଟି ହେଉଛି ଅମୃତ ବେଳା। ଦିବା 12ଟା 52 ଗତେ 2ଟା 28 ମଧ୍ୟେ, ଦିବା 12ଟା 52 ଗତେ 2ଟା 28 ମଧ୍ୟେ, ତାର ମଧ୍ୟସ୍ଥଳଟି ହେଉଛି 1:15 ମିନିଟ୍। ଏବଂ ସେଇଥିପାଇଁ ଅମୃତ ବେଳାର ମଧ୍ୟ ଭାଗରେ ଯାହା ସର୍ବତୋଭଦ୍ର ବେଳା, ତାହାରି ଅନୁସାରେ 1:15 ମିନିଟରେ ଯେଉଁ ପୂର୍ଣ୍ଣାହୁତି ହେଉଛି ତାହା ମଧ୍ୟ ଅଶାସ୍ତ୍ରୀୟ, ଅବିଧେୟ ନୁହେଁ। ତେଣୁ ଇଏ ଚାରୋଟି ଯାକ ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ରଖିବାର କାରଣ, ଯଦି ଯଜ୍ଞ ଅବିଧିରେ ହେଉଥାନ୍ତା ତାହେଲେ ବୃଷ୍ଟି କେବେ ହେଇନଥାନ୍ତା। ଯଜ୍ଞର ଶୁଦ୍ଧି, ମନ୍ତ୍ରର ଶୁଦ୍ଧି, ଆତ୍ମଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ବେଦ ଆମର ଭୂମି ଶୁଦ୍ଧି ଏକୋଇ ନେଇ ଯଜ୍ଞ ଯେତେବେଳେ କରାଯାଇଛନ୍ତି ତାହା ନିଶ୍ଚିତ ଭାବରେ ଶୁଦ୍ଧ ହେଇଥିବାରୁ ଆଜି ବୃଷ୍ଟି ହେଇ ସଂସାରର ସମସ୍ତଙ୍କର କଲ୍ୟାଣ ପାଇଁ ଏ ବୃଷ୍ଟି ଅଭିପ୍ରେତ, ଏହା ହିଁ ଆଜି ପ୍ରମାଣିତ ହେଇଛନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସମଗ୍ର ଶ୍ରୀକ୍ଷେତ୍ର ଆର୍ଦ୍ର ହେଇଛନ୍ତି। ଆଜି ଆଦିତ୍ୟ ମଣ୍ଡଳରୁ ବୃଷ୍ଟି ଏବଂ ବୃଷ୍ଟିରୁ ଅନ୍ନ ଉତ୍ପତ୍ତି ହେବ, ଏଇଟା ଶୁଭ ସୂଚନା ଦେଉଛନ୍ତି ଯେ ବାସ୍ତବରେ ଯଜ୍ଞ କାର୍ଯ୍ୟ ଯଥାରୀତି, ଯଥାବିଧି, ଯଥାକାଳ, ଯଥାପାତ୍ର, ଯଥା ଦେଶ ଆପଣମାନେ ଆଜି କରାଯାଇଛନ୍ତି, ଯେଉଁଥିପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଗଜପତି ମହାରାଜାଙ୍କର ଯେଉଁ ନିଷ୍ପତ୍ତି ତାହା ନିଶ୍ଚିତ ଭାବରେ ଯଥାର୍ଥ ବୋଲି ଆମର ବିନମ୍ର ମତ, ଆମର ବିନମ୍ର ମତ ଏବଂ ତାହା ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ପ୍ରମାଣ ସହିତ ଆପଣଙ୍କ ଦୃଷ୍ଟି ପାଇଁ ଆମେ ଉଲ୍ଲେଖ କଲୁ। ଦ୍ୱିତୀୟ, ଆମେ ଏଠି କହି ରଖିବା ପାଇଁ ଚାହୁଁ ଯେ ଯେତେବେଳେ ଇଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ରାଜା, ଗଜପତି ହେଉଛନ୍ତି ରାଉତ, ଏ କଥାକୁ ଘୋଷଣା କରିଛନ୍ତି ତାଙ୍କ ପୂର୍ବସୂରୀ। ତେଣୁ ଗଜପତିଙ୍କର ପ୍ରତିନିଧିତ୍ୱରେ ଯେଉଁ ଯଜ୍ଞ ହେବ ତାହା ରାଜାଙ୍କର ସ୍ୱୀକୃତି ଯୁକ୍ତ ହେଇଥିବ। ଯଦି ନ ହେଇଥାନ୍ତା ତାହେଲେ ଏଡ଼େ ବଡ଼ ପ୍ରକଳ୍ପ ଏବଂ ଏଭଳି ଯଜ୍ଞ ଏହା କେବେ ସଫଳ ହେବା ପୂର୍ବରୁ ବହୁ ବିଘ୍ନର ସମ୍ମୁଖୀନ ହେଇଥାନ୍ତେ। କିନ୍ତୁ ଯାହା ବି ହେଉ, ମହାପ୍ରଭୁଙ୍କର ସ୍ୱୀକୃତି ଥିବାରୁ ତାଙ୍କର ଯିଏ ପ୍ରତିନିଧି ବା ଆଦ୍ୟ ସେବକ ତାଙ୍କର ନିଷ୍ପତ୍ତି ଏବଂ ସମଗ୍ର ପରିଚାଳନା କମିଟି ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଶ୍ରୋତ୍ରିୟ ବ୍ରାହ୍ମଣ ପରିଷଦ ସମସ୍ତଙ୍କର ନିଷ୍ପତ୍ତିକୁ ନେଇ ଯେଉଁ ଯଜ୍ଞ କାର୍ଯ୍ୟ କରାଯାଇଛନ୍ତି ତାହା ନିଶ୍ଚିତ ଭାବରେ ଶାସ୍ତ୍ରୀୟ ପରମ୍ପରାରେ କୌଣସି ବିଚ୍ୟୁତିକି ଆମେ ଅନ୍ତତଃ ଲକ୍ଷ୍ୟ କରୁନାହୁଁ ଏବଂ ତାର ପ୍ରମାଣ ମଧ୍ୟ ଆପଣଙ୍କ ଆଗରେ ରଖିଛୁ। ଏବେ ମହାପ୍ରଭୁଙ୍କର ଏଇ ଦିବ୍ୟ ପରିକ୍ରମା ମାର୍ଗର ଅଧିକ ଲୋକାଭିମୁଖୀ ସ୍ଥିତିକି ଆପଣମାନେ ହୃଦୟଙ୍ଗମ କରୁଥିବେ ଯେ କିଭଳି ଜନସମାଗମ ଯେତେ ବଢ଼ିବ ତାପରେ ବି ଏ ପରିକ୍ରମା ମାର୍ଗରେ ସମସ୍ତେ ପରିକ୍ରମଣ କରି ନିଜର ପାପକୁ କ୍ଷାଳନ କରିବା ସହିତ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବେ। ଆମେ ଯାହା କହେ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ଏ ଯେଉଁ ପ୍ରଦକ୍ଷିଣା, ପ୍ରଦକ୍ଷିଣ, ପ୍ରଦକ୍ଷିଣମ, ପ୍ରଦକ୍ଷିଣ ଶବ୍ଦଟା ତିନି ବିଭକ୍ତିରେ ବ୍ୟବହାର ହେଇପାରିବ। ପ୍ରଦକ୍ଷିଣା ବି କହିପାରିବେ, ପ୍ରଦକ୍ଷିଣ ବି କହିପାରିବେ, ପ୍ରଦକ୍ଷିଣଂ ବି କହିପାରିବେ। ଏଇଟା ହେଉଛି ଏହାର ବିଶେଷତ୍ୱ। ତା ଅର୍ଥ ଏଠି ସ୍ତ୍ରୀ ପୁଂ ଇଏ ଯାହା ଭେଦରେ ଇଏ ସମସ୍ତଙ୍କର ପରିକ୍ରମଣ ପାଇଁ ପ୍ରଶସ୍ତ ବୋଲି ତା ନାଁ ହେଇଛି ପ୍ରଦକ୍ଷିଣ। ପ୍ରଦକ୍ଷିଣଟା ତିନିଟା ଯାକ ଲିଙ୍ଗରେ ବିଧେୟ, କରଣୀୟ ଏବଂ ପ୍ରଶଂସନୀୟ। ତେଣୁ ଆମେ ଆଜି ଯେଉଁ ପ୍ରଦକ୍ଷିଣ ମାର୍ଗକୁ ଦେଖୁଛେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶସ୍ୟ ଏବଂ ଉପଯୋଗୀ ହେବ, ଏଥିରେ ଅନ୍ୟଥା ନାହିଁ। ତେବେ ସେ ପ୍ରଦକ୍ଷିଣକୁ ନେଇ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ମଙ୍ଗଳାଶଂସା, ମଙ୍ଗଳାଶାସନମ, ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ ଚାହିଁବୁ ଯେ କିଭଳି ପ୍ରଦକ୍ଷିଣା ଯାହା ମହାପ୍ରଭୁଙ୍କର ଇଏ ଦିବ୍ୟ ପରିକ୍ରମା ପ୍ରକଳ୍ପର ପ୍ରମୁଖ ଦିଗ, ତାକୁ ଆପଣଙ୍କ ଆଗରେ ସ୍ତୁତି ଭାବରେ, ଯେଉଁଟା ପ୍ରଦକ୍ଷିଣା ସମୟରେ ହୁଏତ କେହି ଯଦି ଭକ୍ତ ଆବୃତ୍ତି କରନ୍ତି, ଗାନ କରନ୍ତି, ତାହେଲେ ତାହା ଉପକାରୀ ସାବ୍ୟସ୍ତ ହେବ। ଶ୍ରୀମନ୍ଦିର ପରିକ୍ରମା ମଙ୍ଗଳାଶଂସନମ। ଯୋ ବ୍ରହ୍ମେତି ପରାତ୍ମରାତ୍ମ ଭଗବା ନିତ୍ୟେବ ବେଦେ ସ୍ତୁତୋ, ଯୋ ବ୍ରହ୍ମେତି ପରାତ୍ମରାତ୍ମ ଭଗବା ନିତ୍ୟେବ ବେଦେ ସ୍ତୁତୋ, ଯଃ ସାକ୍ଷାତ ପୁରୁଷୋ ତମୋପ୍ୟୁପନିଷ ଦ୍ୟାର୍ଷେ ପୁରାଣେ ପ୍ରଭୁ, ଲୋକେ ଯସ୍ୟ ସୁବିଶ୍ରୁତଂ ଖଳୁ ଜଗନ୍ନାଥାଭିଧାନଂ ସଦା ଭୂତ୍ୟୈତସ୍ୟ ପରିକ୍ରମା ଭଗବତଃ ଶ୍ରୀମନ୍ଦିର ସ୍ୟାସ୍ତୁ ନଃ। ଯିଏ ବ୍ରହ୍ମ, ପରମାତ୍ମା ଓ ଭଗବାନ ବୋଲି ଭଣିତ, ଯିଏ ଉପନିଷଦରେ ପୁରୁଷୋତ୍ତମ, ଆର୍ଷ ପୁରାଣରେ ପ୍ରଭୁ ଭାବରେ ପରିଚିତ, ତ୍ରିଲୋକରେ ଯାହାଙ୍କ ଜଗନ୍ନାଥ ନାମଟି ଅତ୍ୟନ୍ତ ପ୍ରସିଦ୍ଧ, ସେହି ଭଗବାନଙ୍କ ଶ୍ରୀମନ୍ଦିର ପରିକ୍ରମା ଆମମାନଙ୍କର କଲ୍ୟାଣ ନିମନ୍ତେ ସିଦ୍ଧ ହେଉ।